ଗଜପତି ଜିଲ୍ଲା ମୋହନା ବ୍ଲକରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଆଜି ତ୍ରିସ୍ତରୀୟ ନିର୍ବାଚନରେ ପ୍ରିଜାଇଡିଂ ଓ ଫାଷ୍ଟ ପୁଲିଂ ଅଧିକାରୀଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି କର୍ମଚାରୀମାନେ ତାଲିମ ନେଇ ନିର୍ବାଚନରେ କାର୍ଯ୍ୟ କରିବେ। ଆଜି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଅନାମ ଚରଣ ପାତ୍ର ଏବଂ ବ୍ଲକ ନିର୍ବାଚନ ଅଧିକାରୀ ସୁଶ୍ରୀ ତପସ୍ୱିନୀ ହାସଦାଙ୍କ ଉପସ୍ଥିତିରେ 6 ଜଣ ଟ୍ରେନର ମୋହନା ବ୍ଲକର 301 ଜଣଙ୍କୁ ତାଲିମ ଦେଇଥିଲେ। ମୋହନା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଇ ଆଶିଷ କୁମାର ଶତପଥୀ, ଇ ଜଗବନ୍ଧୁ ଆଚାର୍ଯ୍ୟ, ଇ ମନୋଜ କୁମାର ଦାସ, ଯୋଗାଣ ନିରୀକ୍ଷକ ଶୁଭେନ୍ଦୁ ପାଣିଗ୍ରାହୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ନରସିଂହ ମାଣ୍ଡାଙ୍ଗୀ ଓ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ରଞ୍ଜନ ଜେନା ପ୍ରମୁଖ ପୁଲିଂ ଏବଂ ପ୍ରିଜାଇଡିଂ ଅଫିସରଙ୍କୁ ତାଲିମ ପ୍ରଦାନ କରି ନିର୍ବାଚନର ସମସ୍ତ ନିୟମ କାନୁନ ସବୁ ବୁଝାଇ ସୁଚାରୁ ରୂପେ ନିର୍ବାଚନ କାର୍ଯ୍ୟ ସାରିବା ନିମନ୍ତେ ବୁଝାଇଥିଲେ। ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତର ଓଡ଼ିଶା।